ନା ଟିକେ କୁହନ୍ତୁ ଆପଣଙ୍କର।
ଗୀତାଞ୍ଜଳି ଦାସ।
ମୁଁ ଧରିଛି ମା।
ଗୀତାଞ୍ଜଳି ଦାସ।
କୋଉଠୁ ଆସିଛନ୍ତି?
ଭଞ୍ଜନଗରରୁ।
ଭଞ୍ଜନଗର। ଆଜି ଚାପ, ଦିନ ଚାପ ବଢିଲା, ଦେଖିଲେ?
ନାଇଁ, ଆମେ ମନ୍ଦିର ଦର୍ଶନ କରିବାକୁ ପଳେଇଥିଲୁ।
ଏ ହେ ଭଗବାନ! ହଉ, ରାତି ଚାପକୁ ଦେଖିବାକୁ ଅପେକ୍ଷା କରି। ହଉ, ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଯେମିତି ଦେଖିଛନ୍ତି, ଆସିଗଲେ ନିଜର ଅନୁଭୂତି ଟିକେ କହିବାକୁ। କୁହନ୍ତୁ, ଆଜି ଏ ସୁଯୋଗ ପାଇଛନ୍ତି, ଅନୁଭୂତି ଟିକେ କହିଲେ।
ମୋ 12 ବର୍ଷ ତଳେ ମୋ ସ୍ୱାମୀ ଆମେ ଯାଇଥିଲୁ ଗୋଦାବରୀ। ଗୋଦାବରୀ ଗଲୁ, ଏଇଠି ଆସିଲୁ। ଏଇଠୁ ଆସିଲା ବେଳେ ମୋ ସ୍ୱାମୀ କୁଆଡ଼େ ହଜିଗଲେ, ହେଲା, କୁଆଡ଼େ ପଳେଇଗଲେ। ସବୁ ଖୋଜିଲୁ, ପାଞ୍ଚ ଆସିଲେ, 50 ଲୋକ ଆସିଥିଲୁ, ପାଞ୍ଚଟା ବୋଲର କରିକିରି। ସମସ୍ତେ ମନା କଲେ, ଆମେ ଗୀତା ମାକୁ ଛାଡ଼ି କୁଆଡ଼େ ଯିବୁନୁ। ହେଲେ ମନା କଲେ, କ'ଣ କରିବୁ? ଖୋଜା ଖୋଜି ଚାଲିଲା। ତାପରେ ଖୋଜା ଚାଲିଲା, ପୁଅ ଅଛି ଭୁବନେଶ୍ୱରରେ। ପୁଅକୁ ଭୁବନେଶ୍ୱରରୁ ଡକା ହେଲା। ପୁଅ ଆସୁଛି, ବାଟ ମଙ୍ଗଳାରେ ଦୀପଟେ ଦେଲା ମୋ ବାବାକୁ ଖୋଜିବା ପାଇଁ ବୋଲି। ଖୋଜିଲା ବେଳକୁ ପଛରେ ଅଛନ୍ତି ତା ବାବା, ଜଷ୍ଟ ପଛରେ ବାବା ଅଛନ୍ତି। ଆସିଲେ, 50 ଲୋକ ମୋ ପାଇଁ ବୋଲି ଯାଇନଥିଲେ, ସବୁ ନେଲେ, 22 ପାଚ ଦୀପ ଦେଲେ, ଗଡ଼େଇଲେ ତାଙ୍କେ, ଇଏ କଲେ। ଏବେ ପଳେଇଲେ ତାଙ୍କେ। ଆର ବର୍ଷ ବର୍ଷଟେ ହେଇଗଲା। ହେଲା, ଏଇଟା ହେଉଛି ମୋର ବେଶ ଅନୁଭୂତି।
ଯିବା ତ ନିଶ୍ଚିତ।
ଯିବା ତ ନିଶ୍ଚିତ।
କିନ୍ତୁ ହଜିଥିବା
ହଜି ଯାଇଥିଲେ, ପଳେଇଲେ। ଜଗନ୍ନାଥ, ଜୟ ଜଗନ୍ନାଥ। ସିଏ ମୋର ପୁଅ, ସିଏ ସବୁ ଜଗନ୍ନାଥ ମୋର ପୁଅ, ସିଏ ସବୁ କିଛି ମୋର।
ଭଲରେ ଆସିଛେ, ଭଲରେ ରହିବା, ଭଲରେ ଯିବା।
ଜଗତ ମଙ୍ଗଳ ହଉ, ନମିତା ମାଙ୍କର ମଙ୍ଗଳ ହଉ, ସୀତାରାମ ଅଗ୍ରହରଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି? ଆପଣ ମା ଦେଖନ୍ତି?
ଆଜ୍ଞା।
ହଉ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣ ରଖିଥିବେ।
ଆଜ୍ଞା।
ନିଶ୍ଚିତ ପ୍ରଭୁଙ୍କୁ ପାଇବାର ମାର୍ଗ ଇଏ।
ଆଉ ଆହୁରି ଆମେ 12 ମାସ ଯାତ୍ରାରେ ଆସିଛୁ।
ହଉ, ଇଏ ତ 12 ମାସ 13 ଯାତ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।